ଏହି ଗାଡ଼ି ଦେଖିପାରୁଛନ୍ତି, ଇଏ ହେଉଛି ମାଲା ଗ୍ରାମର ବାଦେଦ୍ରାଗା ଠାରେ ମାଲା ଠାରୁ ମାର୍କାଲି ସିକେରି 150 ପର୍ଯ୍ୟନ୍ତ ଯିବା ରାସ୍ତା। ଆଜି ପର୍ଯ୍ୟନ୍ତ ଏହି ଗାଁକୁ ଗାଡ଼ିଟିଏ ଭଲରେ ଯିବା ପାଇଁ ରାସ୍ତାଟିଏ ନାହିଁ। ତେଣୁ ଦେଖନ୍ତୁ, ଟିକିଏ ବର୍ଷା ହେବା ଯୋଗୁଁ ସାମାନ୍ୟ ଘାଟି ଏଇଟା ଦେଖନ୍ତୁ, ଏଇ ଜାଗାରେ ଗାଡ଼ିଟି ଫସିଯାଇଛି। ତେଣୁ ଟ୍ରାକ୍ଟର ସାହାଯ୍ୟରେ ତାକୁ ପୁଣି ସହାୟତାରେ ସେ ଗାଡ଼ିକୁ କଢ଼ାଯାଉଛି। ଆପଣ ଦେଖନ୍ତୁ, ଦୃଶ୍ୟଟା ଦେଖି ଜାଣିପାରୁଥିବେ କେତେ ଘାଟି ଆଉ କେତେ କ'ଣ ହେଇଥିବ। ସେଥିମଧ୍ୟରୁ କିଛିଟା ଯଦି ଏପଟ ସେପଟ ହେଇଯାଇଥାନ୍ତା, ସିଧା ନଦୀକୁ ଗାଡ଼ି ଯାଇଥାନ୍ତା। କିନ୍ତୁ ଭାଗ୍ୟବଶତଃ ଗାଡ଼ିଟି ଅଟକି ଯାଇଛି। କିନ୍ତୁ ସେତି ବି ବିଶେଷ ଘାଟି ନାହିଁ। କିନ୍ତୁ ଟିକିଏ ବର୍ଷା ପାଇଁ ଗାଡ଼ିଟି ସ୍ଲିପ୍ ହୋଇ ସେ ଜାଗାରୁ ବର୍ତ୍ତି ଯାଇଛି। ଏହି ଦୃଶ୍ୟ ଦେଖିକି ଆପଣ ନିଜେ ଅନୁଭବ କରୁଥିବେ। କିନ୍ତୁ ଏତେ ଦୁର୍ଗମ ଏରିଆ ହେଇଥିବାରୁ ସେଇ ଗାଁକୁ ଆଜି ପର୍ଯ୍ୟନ୍ତ ରାସ୍ତାଟିଏ ନାହିଁ। ତେଣୁ କୋଉ ଗାଡ଼ି ବି ଯିବା ପାଇଁ ସେ ଜାଗାକୁ ନାରାଜ। ଏହି ଖତ ବୋଝେଇ ପିକଅପ୍ ଭ୍ୟାନ୍ଟି ସେ ଯାଇଥାନ୍ତା ସିକେରି ଗ୍ରାମକୁ ଏବଂ ସେଇ ଗ୍ରାମର ଠିକ୍ ମାଲା ଗ୍ରାମରେ ପହଞ୍ଚିଛି। ବର୍ଷା ହେଲା। ବର୍ଷା ହେବା ଯୋଗୁଁ ସେ ଗାଡ଼ିଟି ସେ ଜାଗାରେ ପହଞ୍ଚି ପାରିଲା। ନଦୀ ପାର ହେଇକି ଯାଉଥିଲା, କିନ୍ତୁ ବର୍ଷା ହେବା ଯୋଗୁଁ ସେଇ କାଦୁଅ ପଚ ପଚ ରାସ୍ତାରେ ଯାଇପାରିଲାନି। ତେଣୁ ସେ ସେ ଜାଗାରେ ହିଁ ପଛକୁ ଫେରିଲା ଏବଂ ଘାଟି ଉଠି ନ ପାରି ପଛକୁ ଗଡ଼ିଗଲା। ଗଡ଼ିଯିବା ଭିତରେ ସେ ଯାଇଥାନ୍ତା, କିନ୍ତୁ ପଥର ଗୁଡ଼ାକ ଥିଲା ବୋଲିକି ସିଏ ସେ ଜାଗାରେ ରୋକିଗଲା ଏବଂ ତାପରେ ସେଠୁ ଫସି ଯାଇକି ତାକୁ କଢ଼ାଯାଉଛି। ଭାଗ୍ୟବଶତଃ ସେ ପଲଟି ଯାଇନି। ପଲଟି ଯାଇଥିଲେ ଆହୁରି କ'ଣ ହେଇଥାନ୍ତା ତ ଛାଡ଼। କିନ୍ତୁ ସମସ୍ତଙ୍କର ଭାଗ୍ୟ ଭଲ ବୋଧେ, ତେଣୁ ପ୍ରଭୁ ତାଙ୍କୁ ରଖିଛନ୍ତି। ସେଇ ହିସାବରେ ଆପଣ ଜାଣନ୍ତୁ, ନିଜେ ଅନୁଭବ କରନ୍ତୁ କି ଗାଡ଼ିଟି ସିଧା ଯଦି ପଡ଼ିଯାଇଥାନ୍ତା, କି ଆପଣ ଜାଣିପାରୁଥିବେ ନଦୀଟି କେତେ ଦୂରକୁ ଥିଲା ଆଉ ସେ କେତେ ଦୂରକୁ ଯାଇଥାନ୍ତା। ସେଥିମଧ୍ୟରୁ ଫସିଯାଇଛି ଗାଡ଼ିଟା। ତାକୁ ବହୁତ ଟ୍ରାକ୍ଟର ସାହାଯ୍ୟରେ କଢ଼ାଯାଇଛି। ଆପଣ ଦେଖନ୍ତୁ।